ରାଜାଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ମୋର ଜ୍ୟେଷ୍ଠ ଆଉ କନିଷ୍ଠ ପୁତ୍ର ମଧ୍ୟରୁ କିଏ ହେବ ପ୍ରକୃତ ଉତ୍ତରାଧିକାରୀ ଏହି ରାଜ୍ୟର, କିଏ ହେବ ଯୋଗ୍ୟ ରାଜକୁମାରୀ ବର୍ଷା ପାଇଁ, ସେଇ ନିଷ୍ପତ୍ତି ତ ସରିଛି। ହେଲେ ମୋତେ କାହିଁକି କେଜାଣି ପରୀକ୍ଷା ଦେଲା ଭଳି ଲାଗୁଅଛି। ପିତା ମାତାଙ୍କ ପାଇଁ ତାଙ୍କର ସନ୍ତାନ ଯେତେ ଯାହା ହେଲେ ମଧ୍ୟ ସବୁ ସମାନ, କିନ୍ତୁ ଆଜି ମୋତେ ନିଷ୍ଠୁର ନିର୍ଦ୍ଦୟ ସାଜିବାକୁ ପଡ଼ିବ, ଛାତିକୁ ପଥର କରିବାକୁ ପଡ଼ିବ। ଜ୍ୟେଷ୍ଠ ଥାଉ ଥାଉ ମୋତେ କନିଷ୍ଠର ବିବାହର ପ୍ରସ୍ତାବ ଦେବାକୁ ପଡ଼ିବ। ଯେତେ କଷ୍ଟ ହେଉନା କାହିଁକି, ଆଜି ମୋତେ ମୋ କନିଷ୍ଠ ପୁତ୍ର ମଳୟ ନିକଟରେ ଏହି ପ୍ରସ୍ତାବ ଦେବାକୁ ହେବ। ନହେଲେ ମୁଁ ରାଜାଙ୍କ ନିକଟରେ ଦୋଷୀ ହେଇଯିବି। ହଁ, ଦୋଷୀ ହେଇଯିବି। ବାବୁ ମଳୟ, ମଳୟ ଗଲା କେଉଁ ସ୍ଥାନେ? ବାବାରେ ମଳୟ, ଆରେ ମଳୟ,
ପିତା, ଘିନନ୍ତୁ ମୋ ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଆରେ ବାବା, ସୌଭାଗ୍ୟବାନ ହୁଅ, ଯଶସ୍ୱୀ ହୁଅ, ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ। ଆରେ ବାବା, ତୁ ତ ଜାଣିଛୁ ତୋତେ କ୍ଷଣେ ନ ଦେଖିଲେ ଏଇ ଅନ୍ତରାତ୍ମା, ଏଇ ହୃଦୟ ତୋତେ ହିଁ ଖୋଜୁଥାଏ।
ହେ ବାପା,
ଏଇ ବିନ୍ଦୟନ ମୋର ଅନ୍ଧ ପ୍ରାୟ ଏଣେ ତେଣେ ଖୋଜି ବୁଲେ ମୋ କନିଷ୍ଠ ପୁଅ ଗଲା କୁଆଡ଼େ? ଆରେ ବାବା, ଏଥିରେ ଡାକିଲି ଅଥଚ ତୁ ଆସୁନଥିଲୁ କାହିଁକି?
ବାପା, ଆପଣଙ୍କ ଡାକିବାକୁ ତ ମୁଁ କିଛି ଜାଣିପାରେ କି ବାପା?
ଓ, ଅନ୍ୟ କାର୍ଯ୍ୟରେ ନିମଗ୍ନ ଥିଲୁ ବୋଧେ, ଅନ୍ୟ ମନସ୍କ ଥିଲୁ ବୋଧେ।
ହଁ ହଁ
ହଉ, ଏବେ ଯାହା ତ ହେଲା ହେଲା। ହେଲେ ବାବା, ବାବୁରେ ମଳୟ, ଆଜି ତୋ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ନିମିତ୍ତ ମୁଁ ତୋତେ ଡାକିଲି।
ବାପା,
ଜାଣିଛୁ,
କଣ ଅଛି ବାପା?
ତୋ ସହିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଲୋଚନା କରିବି,
ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କଣ ବାପା?
ତୋ ବିବାହର।